Good morning sir.
Good morning. କ'ଣ ପିଲାମାନେ, ଭଲ ଅଛ?
ଆଜ୍ଞା ସାର୍।
ମନ ଦେଇ ପାଠ ପଢୁଛ?
ହଁ ସାର୍।
ଆଚ୍ଛା, ନଖ ସମସ୍ତେ କାଟିଛ? ମଥା କୁଣ୍ଡେଇକି ଠିକ୍ସେ ଆସିଛ? ଭଲସେ ଗାଧେଇକି ଆସିଛ ନା ଶୀତ ଡରରେ ଗାଧଉନ? ହଉ ପିଲାମାନେ, ଏଥର ବସି ପଡ଼, ହେଲା।
ସାର୍, ଆପଣ ଗୋଟେ କଥା କହିବେ, ଆପଣ କିଛି ମାଇଣ୍ଡ କରିବେନି?
କ'ଣ କହୁନ?
ସାର୍, ବିଦ୍ୟାଳୟ ଗୋଟେ କ'ଣ?
ବିଦ୍ୟାଳୟ ଗୋଟେ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ। କ'ଣ ହେଇଛି?
ସେଇଟା ଆପଣ ଠିକ୍ କହିଲେ ଯେ, ହେଲେ ବିଦ୍ୟାଳୟ ତ ଗୋଟେ ଶିକ୍ଷା ମନ୍ଦିର।
ଠିକ୍ କହିଛ, ବିଦ୍ୟାଳୟ ଗୋଟେ ମନ୍ଦିର, ଶିକ୍ଷା ମନ୍ଦିର, ଠିକ୍ କହିଛ। କ'ଣ ହେଇଗଲା ସେଠୁ?
ହେଲେ ସାର୍, ଆପଣ ଯୋଉଟା କରୁଛନ୍ତି ଭୁଲ କରୁଛନ୍ତି।
ମୁଁ କ'ଣ ଭୁଲ କଲି?
ସାର୍, ବିଦ୍ୟାଳୟ ଗୋଟେ ଶିକ୍ଷା ମନ୍ଦିର, ଆପଣ ମନ୍ଦିରକୁ କେମିତି ଜୋତାରେ ମାଡ଼ିକି ଆସୁଛନ୍ତି?
ଠିକ୍ କହିଛ ତମେ, ବିଦ୍ୟାଳୟ ଭିତରକୁ ଜୋତା ପିନ୍ଧିକି ଆସିବା କଥା। ଠିକ୍ କହିଛ, ମୁଁ କାଢ଼ି ଦେଇ ଆସୁଛି। ତମମାନେ ଯେଉଁଟା କହିଲ ଗୋଟେ ଭଲ କଥା କହିଛ। ଅଜାଣତରେ ଆମେ ଏମିତି ବହୁତ ଭୁଲ କରୁଛୁ, ତ ସେମିତି ଆଉ କେବେ କରିବାନି।
ହଁ ସାର୍, ପ୍ରଜ୍ଞା ଯାହା କହୁଛି ଠିକ୍ କହୁଛି। ଏହିପରି ସବୁ ବିଦ୍ୟାଳୟରେ ସାର୍ମାନେ ଭୁଲ କରୁଛନ୍ତି।
ତ ଏମିତି ଆଉ ଭୁଲ କେବେ କିଛି କରିବାନି। ହଁ ପ୍ରଜ୍ଞା, ତମେ ଆଉ କିଛି କହିବ କି?
ସାର୍, ଏମିତି ପ୍ରତ୍ୟେକ ବିଦ୍ୟାଳୟରେ ବି, ମାନେ ଅନ୍ୟାନ୍ୟ ଜାଗାରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୋତା ମାଡ଼ି କ୍ଲାସରୁମକୁ ପଳେଇ ଆସୁଛନ୍ତି। ତ ଆମେ ବିଦ୍ୟାଳୟ ଆସିଛେ କିଛି ଭଲ କଥା ଶିଖିବା ପାଇଁ, ତ ଆମେ ତାଙ୍କ ପାଖରୁ କ'ଣ ଶିଖିବା? ଏଇଟା ତ ଭୁଲ ନା।
ନାଇଁ, ଠିକ୍ କଥା କହିଛ। ଏଇଟା ବହୁତ ବଡ଼ କଥା, ବହୁତ ଖରାପ କଥା, ଏମିତି ସବୁ ଚାଲିଛି। ତ ଆମେ ଅଜାଣତରେ ଏମିତି ବହୁତ ଭୁଲ କରିଛୁ। ତ ଆଜି ମୁଁ ବହୁତ ବଡ଼ କଥା ଗୋଟେ ଶିଖିବା ପାଇଁ ପାଇଲି ତୁମମାନଙ୍କ ଠାରୁ। ମୁଁ ବୟସରେ ବଡ଼ ହେଇଥାଇପାରେ, କିନ୍ତୁ ତୁମେ ବୟସରେ ଛୋଟ ହେଇଥାଇପାର, କିନ୍ତୁ ତୁମେ ଯେଉଁ କଥା ଆଜି କହିଲ, ସାରା ଓଡ଼ିଶା ନୁହେଁ, ସାରା ଦେଶ ଏ କଥା ଜାଣିବା ଦରକାର। ସମସ୍ତେ ଏ ଭୁଲକୁ ସୁଧାରିବା ଦରକାର।
ଏମିତି ବିଦ୍ୟାଳୟରେ ହଉ କି ଅନ୍ୟାନ୍ୟ ଜାଗାରେ ହଉ, ଯେଉଁଠି ବି ଅଶୋକ ସ୍ତମ୍ଭ ଅଛି, ସେଠି ବି ଶିକ୍ଷକ ଶିକ୍ଷୟିତ୍ରୀ ହଉ କି ଅନ୍ୟ ଲୋକମାନେ ବି ହଉ, ସେଠି ଜୋତା ମାଡ଼ିକି ବସୁଛନ୍ତି। ସେଇଟା ବି ତ ଭୁଲ ନା।
ତ ଆମେ ଆମ ଭୁଲକୁ ସୁଧାରିବା ପାଇଁ ଆଜିଠୁ ଚେଷ୍ଟା କରିବା, ଆଉ ଏମିତି ଭୁଲ କରିବାନି। ବହୁତ ବଡ଼ କଥାଟା ଆମକୁ ଶିଖେଇଲ, ଭଲ କଥା ଏଇଟା।
ସାର୍, ସେମାନେ ଶିକ୍ଷିତ ହେଇକି ବି ଅଶିକ୍ଷିତ ଭଳିଆ କାମ କରୁଛନ୍ତି, ତ ଆମେ ତାଙ୍କ ପାଖରୁ କ'ଣ ଶିଖିବା?
ବହୁତ ଭଲ କଥାଟା କହିଲ। ତ ଆମେ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମସ୍ତେ ଆମର ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବା। ମୁଁ ସବୁ ଦେଶବାସୀଙ୍କୁ ଏଇଠି ଭୁଲ ମାଗୁଛି। ତ ସେମିତି ଭୁଲ ଆମେ କେବେ ବି କରିବୁନି। ଯାହା ହଉ ପିଲାମାନେ, ଆମ ପ୍ରଜ୍ଞା ଆଜି ବହୁତ ଭଲ କଥାଟା ଶିଖେଇଲେ ଆମକୁ। ତ ତାଙ୍କ କଥାରେ ଆମେ ସମସ୍ତେ ଏକମତ ହେବା ଆଉ ସମସ୍ତେ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ଭଲ କଥା ପିଲାମାନଙ୍କ ପାଖରୁ ଆଜି ମୁଁ ଶିଖିଲି। ତ ମୁଁ ଆମ ସମାଜକୁ ଗୋଟେ ଭଲ ମେସେଜ୍ ଦେବା ପାଇଁ ଚାହୁଁଛି। ଯେଉଁ ଯେଉଁ ବିଦ୍ୟାଳୟରେ ହେଉ କି ଅନ୍ୟ ଜାଗାରେ ହେଉ, ସମସ୍ତେ ଯେଉଁ ଜୋତା ପିନ୍ଧିକି ଆମର ବିଦ୍ୟାଳୟ ଭିତରକୁ ପଶୁଛନ୍ତି କି କିଛି କିଛି ଜାଗାରେ ମନ୍ଦିର ଉପରେ ବି ବସୁଛନ୍ତି, ସେଭଳିଆ ଭୁଲ କେହି କରନ୍ତୁ ନାହିଁ। କାହିଁକିନା ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, ବିଦ୍ୟାଳୟ ଗୋଟେ ଶିକ୍ଷା ମନ୍ଦିର, ତାକୁ ଆମେ ସମସ୍ତେ ସମ୍ମାନ ଦେବା। ସେଇଥିପାଇଁ ଆମେ ଭିଡ଼ିଓଟି କରିଛୁ, ହେଲା। ତ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ମେସେଜ୍ ଦେଉଛୁ। ୟୁଟ୍ୟୁବରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଚାହୁଁଛୁ ଆମ ସମାଜର ସବୁ ଦର୍ଶକ ଓ ଭାଇ ଭଉଣୀ ଓ ଯେତେ ସବୁ ଟିଚର୍ ଅଛନ୍ତି, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କୁ ଆମେ କହୁଛୁ ଏସବୁ ଜିନିଷ ଟିକେ ବନ୍ଦ କରନ୍ତୁ। ଏସବୁ ହେବା ଦ୍ୱାରା ଶିକ୍ଷା ପ୍ରତି ଅପମାନ ହେଉଛି, ଆମ ମା ସରସ୍ୱତୀ ମାଆଙ୍କ ପ୍ରତି ଅପମାନ ହେଉଛି। ତ ଏସବୁ ଟିକେ ବନ୍ଦ କରନ୍ତୁ, ଶିକ୍ଷାକୁ ସମ୍ମାନ ଦିଅନ୍ତୁ, ମା ସରସ୍ୱତୀକୁ ସମ୍ମାନ ଦିଅନ୍ତୁ। ତ ଏତିକି କହି ଆମେ ସମସ୍ତେ ରହୁଛେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।